ସେଠି ସରକାର ଚଲାଉଛି କିଏ? ଏଇ ମୁଲା ମୁନିର। ମୁଲା ମୁନିର ହେଉଛି ତାଙ୍କର ଆର୍ମିର ଜେନେରାଲ। ତେଣୁ ଆର୍ମିର ଜେନେରାଲ ମୁଲା ମୁନିରର କହିବା ଦ୍ୱାରା ହିଁ ଆମର ପହଲଗାମରେ ନିରୀହ ଭାରତୀୟମାନଙ୍କୁ ହତ୍ୟା କରାଯାଇଥିଲା ତାଙ୍କର ସ୍ତ୍ରୀ ପିଲାମାନଙ୍କ ସାମ୍ନାରେ। ଏବଂ ମୁଲା ମୁନିର ସମ୍ପୂର୍ଣ୍ଣ ଭାବରେ ଏ ଘଟଣା ପାଇଁ ଦାୟୀ ଏବଂ ତାହା ପଛରେ ଅଛି ଆମ ପଡ଼ୋଶୀ ଗୋଟେ ରାଷ୍ଟ୍ର ଅଛି, ଯିଏକି ତାକୁ ଉସ୍କଉଛି।
ମୁଁ ନମନ କରୁଛି ସେଇ ଭାରତୀୟ ବାୟୁସେନାର ପାଇଲଟମାନଙ୍କୁ, ତାଙ୍କର ଦକ୍ଷତାକୁ, ଯେ ସେମାନେ କେମିତି 25 ମିନିଟ୍ ଭିତରେ ଯାଇ 9ଟା ଆତଙ୍କବାଦୀ ସଂଗଠନ, ଆତଙ୍କବାଦୀ କ୍ୟାମ୍ପକୁ ସେମାନେ ଧ୍ୱସ୍ତ କରିଦେଇକି ଫେରି ଆସିଥିଲେ। ଏବଂ ତା ସହିତ ମୁଁ ସେଇ ମା ବାପାମାନଙ୍କୁ ନମନ କରୁଛି, ପ୍ରଣାମ କରୁଛି ଯେ ଯେଉଁମାନେ ସେ ସନ୍ତାନକୁ ଜନ୍ମ ଦେଇ ତାକୁ ଏମିତି ଗୋଟେ ଦକ୍ଷ ପାଇଲଟ ବା ଯବାନ ବନେଇଛନ୍ତି ଆଜି ଦେଶର ସୁରକ୍ଷା ପାଇଁ।
ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣର କଡ଼ା ଜବାବ ଦେଇଛି ଅପରେସନ ସିନ୍ଦୁର। ପାକିସ୍ତାନର ଏହି କୁତ୍ସିତ କାମକୁ ସବୁଆଡ଼େ ନିନ୍ଦା କରୁଥିବା ବେଳେ ଅପରେସନ ସିନ୍ଦୁରକୁ ନେଇ ସମସ୍ତଙ୍କ ମନରେ ଆଗ୍ରହ ଓ ଉଦ୍ଦୀପନା ଭରି ରହିଛି ଏବଂ ସବୁ ମହଲରେ ଅପରେସନ ସିନ୍ଦୁରକୁ ଉତ୍ସାହିତ କରିଛନ୍ତି, ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ତେବେ ଦର୍ଶକ ବନ୍ଧୁ, ଏ ସବୁ ଭିତରେ ଆସନ୍ତୁ ଆମେ ଆଜି ଦେଖିବା ଯାଜପୁରରେ ଯାଜପୁରବାସୀଙ୍କ ମନରେ କଣ ରହିଛି ଅପରେସନ ସିନ୍ଦୁରକୁ ନେଇ ପ୍ରତିକ୍ରିୟା, ଏସବୁ ବିଷୟରେ ଆସନ୍ତୁ ଜାଣିବା।
ମୁଁ ଜଣେ ଆମର ଭାରତୀୟ ବାୟୁସେନାର ଜଣେ ପୂର୍ବ ସୈନିକ। ଆମେ 10 ବାର 12 ସାଲ ରିଟାୟାର୍ଡ଼ କରିସାରିଲିଣି, ମୁଁ ସେବାନିବୃତ୍ତ ଏବେ। ଯେଉଁ ଅପରେସନ୍ ସିନ୍ଦୁର କଥା ଆପଣ ପଚାରିଲେ, ପ୍ରଥମେ 22 ତାରିଖ ଦିନ ଆମର ଜାମ୍ମୁ କାଶ୍ମୀର ପହଲଗାଁରେ ସୀମାପାର ଆତଙ୍କବାଦୀମାନେ ଆମର 26 ଜଣ ନିରୀହ ଟୁରିଷ୍ଟମାନଙ୍କୁ ହତ୍ୟା କରିଦେଇଥିଲେ। ସେମାନେ ପୁଣି ଧର୍ମ ପଚାରିକି ହତ୍ୟା କରିଥିଲେ, ସିନ୍ଦୁର ଦେଖି ଏବଂ ଧର୍ମ ହିନ୍ଦୁ କି ମୁସଲମାନ ଜାଣି ପଚାରିକି ତାପରେ ସେମାନେ ହତ୍ୟା କରିଥିଲେ। ଏବଂ ସେଥିରେ ଆମର ଦୁଇ ଜଣ ଭାଇ ରହିଥିଲେ, ଆମ ସର୍ଭିସର ଭାଇ ମଧ୍ୟ ରହିଥିଲେ। ଜଣେ ଭାରତୀୟ ନୌସେନାର ଜଣେ ଅଫିସର ଥିଲେ ଏବଂ ଭାରତୀୟ ବାୟୁସେନାର ଜଣେ କର୍ପୋରାଲ ର୍ୟାଙ୍କର ଥିଲେ। ତେଣୁ ଏ ଖବର ଆମେ ସୋସିଆଲ ମିଡ଼ିଆରେ କିମ୍ବା ନ୍ୟୁଜ୍ ଚ୍ୟାନେଲରେ ଦେଖିଲି। ଏ ଖବର ତ ପାଇକି ଆମ ଦେଶ ପୁରା ସ୍ତବ୍ଧ ହୋଇଯାଇଥିଲା। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଫରେନ୍, ମୁଁ ଭାବ ବିହ୍ୱଳ ହେଇଯାଉଛି, କାରଣ ଏସବୁ ମୋତେ ସହିପାରୁନି ମୁଁ। ସେ ଦୌରା ଛାଡ଼ିକି ପଳେଇ ଆସିଥିଲେ ଏବଂ ମୁଁ ଜଣେ ଦେଶ ମାତୃକାର, ଭାରତର ଦେଶ ମାତୃକାର ଜଣେ ପୂର୍ବତନ ସୈନିକ ହିସାବରେ ମୁଁ ମୋ ଦେଶକୁ ବହୁତ ଭଲ ପାଏ, ଭେରି ପାଟ୍ରିଓଟିକ୍। ତେଣୁ ମୋତେ ଏଇଟା ବହୁତ ଦୁଃଖ ଦେଇଥିଲା ଏବଂ ମୁଁ ମନେ ମନେ ଭାବୁଥିଲି ଯେ ମୁଁ ତ ଏବେ କିଛି କରିପାରିବିନି, କାରଣ ମୁଁ ଜଣେ ସେବାନିବୃତ୍ତ। ତାପରେ ମୁଁ ଏତିକି କହିବି ଯେ ଏ ସମୟରେ ମୁଁ ଭାରତୀୟ ସେନା, ତିନି ସେନା, ସ୍ଥଳ ସେନା, ନୌସେନା ଏବଂ ବାୟୁସେନାର ଯବାନମାନଙ୍କୁ ମୁଁ ନମନ କରୁଛି। ଏବଂ ଯେଉଁ ଆମର ଅପରେସନ୍ ସିନ୍ଦୁରରେ ମୁଁ କହିବାକୁ ଚାହୁଁଛି, 25 ମିନିଟ୍ ଭିତରେ ସେମାନେ ପାକିସ୍ତାନର 100 କିଲୋମିଟର ଭିତରେ ପଶି 9ଟା ଆତଙ୍କବାଦୀ କ୍ୟାମ୍ପକୁ ସେମାନେ ଧ୍ୱଂସ କରିଦେଇଥିଲେ। ଆପଣ ଦେଖନ୍ତୁ, 25 ମିନିଟ୍ ଲାଗୁଛି ଆମକୁ ଗୋଟେ ଲଞ୍ଚ କରିବା ପାଇଁ, ଖାଇବା ଚା ପିଇବା ପାଇଁ 25 ମିନିଟ୍। 25 ମିନିଟ୍ ଭିତରେ ମୁଁ ନମନ କରୁଛି ସେଇ ଭାରତୀୟ ବାୟୁସେନାର ପାଇଲଟମାନଙ୍କୁ, ତାଙ୍କର ଦକ୍ଷତାକୁ, ଯେ ସେମାନେ କେମିତି 25 ମିନିଟ୍ ଭିତରେ ଯାଇ 9ଟା ଆତଙ୍କବାଦୀ ସଂଗଠନ, ଆତଙ୍କବାଦୀ କ୍ୟାମ୍ପକୁ ସେମାନେ ଧ୍ୱସ୍ତ କରିଦେଇକି ଫେରି ଆସିଥିଲେ। ଏବଂ ତା ସହିତ ମୁଁ ସେଇ ମା ବାପାମାନଙ୍କୁ ନମନ କରୁଛି, ପ୍ରଣାମ କରୁଛି ଯେ ଯେଉଁମାନେ ସେ ସନ୍ତାନକୁ ଜନ୍ମ ଦେଇ ତାକୁ ଏମିତି ଗୋଟେ ଦକ୍ଷ ପାଇଲଟ ବା ଯବାନ ବନେଇଛନ୍ତି ଆଜି ଦେଶର ସୁରକ୍ଷା ପାଇଁ।
ମୁଁ ହେଉଛି ଭେଟରାନ୍ ସୁଭାଷ ଚନ୍ଦ୍ର ତ୍ରିପାଠୀ। ଆଉ ଆପଣ ଯେଉଁ ଅପରେସନ୍ ସିନ୍ଦୁର ବିଷୟରେ ପଚାରିଲେ, ଅପରେସନ୍ ସିନ୍ଦୁରର ପୂର୍ବ କଥା ସମସ୍ତେ ଜାଣନ୍ତି। ପହଲଗାମରେ ଯେମିତି ଘଟଣା ଘଟିଲା, ସେ ଘଟିଲା ପରେ ବି ଆମ ଦେଶବାସୀ, ଆମ ସରକାର, ଆମ ସୈନ୍ୟବାହିନୀ ସମସ୍ତେ ସଂଯମତା ରକ୍ଷା କରି ଠିକ୍ ସମୟରେ, ଉଚିତ ସମୟରେ ଯେଉଁ ଆମେ ଜବାବ ଦେଲୁ, ଆମେ କେବଳ ପାକିସ୍ତାନର ପ୍ରୟୋଜିତ ଆତଙ୍କବାଦୀମାନେ ଏବଂ ତାଙ୍କର ଆତଙ୍କବାଦୀର ଯେଉଁ କ୍ୟାମ୍ପ ଅଛି, ସେଇ କ୍ୟାମ୍ପ, 9ଟି କ୍ୟାମ୍ପ ଉପରେ ଭାରତୀୟ ସେନାବାହିନୀ ଆକ୍ରମଣ କଲା ଏବଂ ସେଥିରେ ତାଙ୍କର ଯେଉଁ ଲଞ୍ଚିଂ ପ୍ୟାଡ଼୍ ହେଉ, ଆତଙ୍କବାଦୀର ପ୍ରଶିକ୍ଷଣ ସେଣ୍ଟର ହେଉ, ସେଇଭଳି ଟାର୍ଗେଟ୍ କରିଥିଲୁ ଆମେ। ଆମେ ପାକିସ୍ତାନର କୌଣସି ନିରୀହ ଜନତା କି ପାକିସ୍ତାନର ସେନାବାହିନୀର କୌଣସି ଇନଷ୍ଟଲେସନ୍ ପାଇଁ ଆମେ ଆକ୍ରମଣ କରିନଥିଲୁ। ତାର ଅର୍ଥ ହେଲା ଆମେ ଶାନ୍ତିପ୍ରିୟ ଦେଶ, ଆମେ ଯୁଦ୍ଧ ଚାହୁଁନୁ, କିନ୍ତୁ ଆମକୁ ଯେଉଁମାନେ କ୍ଷତି ପହଞ୍ଚେଇଥିଲେ, ଯେଉଁ ଆତଙ୍କବାଦୀମାନେ, ସେଇମାନଙ୍କ ଉପରେ ଆକ୍ରମଣ କରିଥିଲୁ। କିନ୍ତୁ ପ୍ରତି ଜବାବରେ ଭାରତୀୟ ସେନାବାହିନୀ ଉପରେ, ଭାରତୀୟ ନିରୀହ ନାଗରିକ ଉପରେ ପାକିସ୍ତାନ ଯେଭଳି ଭାବରେ ଆକ୍ରମଣ କରିଚାଲିଛି, ସେ ଆକ୍ରମଣକୁ ଆମ ସେନାବାହିନୀ ପ୍ରତିହତ କରିଚାଲିଛି। ଆମ ତିନି ସେନାବାହିନୀ ସମ୍ପୂର୍ଣ୍ଣ ଦକ୍ଷ, ଆଉ ଆମର ମାନନୀୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଦୃଢ଼ ଶକ୍ତି ମନା, ଦୃଢ଼ ମନା ବ୍ୟକ୍ତି। ଆମେ ଉଚିତ କାରବାଇ କରିବୁ, ଉଚିତ ଜବାବ ଦେବୁ। ମୁଁ କହିବି ଆମ ଦେଶର ଜନସାଧାରଣଙ୍କୁ, ସମସ୍ତେ ଧୈର୍ଯ୍ୟ ରଖନ୍ତୁ, ଏ ତ କେବଳ ଆରମ୍ଭ ମାତ୍ର। ଆଉ ପାକିସ୍ତାନକୁ ଏଭଳି କରିବା ପାଇଁ ତା ପାଖରେ ସାହସ ନାହିଁ। ତାର ଯେଉଁ ସେଠି ତ କୌଣସି ଗଣତାନ୍ତ୍ରିକ ସରକାର ନାହିଁ, ନାମ ମାତ୍ର ଅଛି। ସେଠି ସରକାର ଚଲାଉଛି କିଏ? ଏଇ ମୁଲା ମୁନିର। ମୁଲା ମୁନିର ହେଉଛି ତାଙ୍କର ଆର୍ମିର ଜେନେରାଲ। ତେଣୁ ଆର୍ମିର ଜେନେରାଲ ମୁଲା ମୁନିରର କହିବା ଦ୍ୱାରା ହିଁ ଆମର ପହଲଗାମରେ ନିରୀହ ଭାରତୀୟମାନଙ୍କୁ ହତ୍ୟା କରାଯାଇଥିଲା ତାଙ୍କର ସ୍ତ୍ରୀ ପିଲାମାନଙ୍କ ସାମ୍ନାରେ। ଏବଂ
ମୁଁ ଏୟାର ଭେଟେରାନ୍ ବିଜୟ କୁମାର ଜେନା।
ମୁଁ ଏ ଅପରେସନ୍ ସିନ୍ଦୁର ଉପରେ ଗୋଟେ କଥା କେବଳ କହିବି। ଆମ ଭାରତ ରାଷ୍ଟ୍ର ହେଉଛି ସନାତନ ଧର୍ମର ରାଷ୍ଟ୍ର। ଆମେ ବିଶେଷ କରି ଆମର କାହା ପ୍ରତି ଆକ୍ରୋଶ ମନୋଭାବ ରହେନି, କିନ୍ତୁ ଯେଉଁ ପ୍ରକାରର ଶତ୍ରୁ ଦେଶ ବା ଶତ୍ରୁ ଦେଶର ସନ୍ତ୍ରାସବାଦୀମାନେ ଆମର ନିରୀହ ଜନତାଙ୍କୁ ପହଲଗାମରେ ମାରିଲେ ବା ସିନ୍ଦୁର ଦେଖିକି ମାରିଲେ, ଯେଉଁ ଅପରେସନ୍ ନାଁଟା ସେଥିପାଇଁ ସିନ୍ଦୁର ରଖାଯାଇଛି, ଏଇଟା ଅତି ଘୃଣ୍ୟ ଚିନ୍ତାଧାରା। ନିରୀହ ଲୋକମାନଙ୍କୁ ମାରିବା, ବିଶେଷ କରିକି ସ୍ତ୍ରୀ ଆଗରେ ସ୍ୱାମୀକୁ ହତ୍ୟା କରିବା ଅତି ନିମ୍ନ ବା ଅତି ଘୃଣ୍ୟ କଥା। ତେବେ ଯାହା ହଉ, ଏହାର ଉଚିତ ଜବାବ ମିଳିବ, କାହିଁକିନା ଆମେ ହେଉଛନ୍ତି ଶାନ୍ତିପ୍ରିୟ ଦେଶର ନାଗରିକ, ଆମେ ଧାର୍ମିକ ଲୋକ। ଯିଏ ଆମ ପ୍ରତି ଅଧର୍ମ କରିବ, ଅନ୍ୟାୟ କରିବ, ତାର ଫଳ ପାଇବ। ଆଉ ଏଇ ଯୁଦ୍ଧଟି ଗୋଟେ ବଡ଼ ମେସେଜ ଦେବ ମଧ୍ୟ ବିଶ୍ୱକୁ। ଭାରତର ଶକ୍ତି କଥା ହଉ ବା ଯେଉଁ ଅନ୍ୟ ଶତ୍ରୁ ରାଷ୍ଟ୍ରମାନେ ଅଛନ୍ତି ଆମ ଚତୁଃପାର୍ଶ୍ୱରେ, ସେମାନଙ୍କୁ ବି ଗୋଟେ ଆମ ଶକ୍ତିର ପ୍ରଦର୍ଶନ ପାଇଁ ଗୋଟେ ସୁଯୋଗ ମିଳିଲା। ପାକିସ୍ତାନ ତ ହାରିବ, ତଳିତଳାନ୍ତ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ କି ଭାରତ ହେଉଛି ଏକ ଧର୍ମର ରାଷ୍ଟ୍ର, ଏଠି ଭାରତୀୟଙ୍କ ଉପରେ ଯଦି କିଏ ଆଙ୍ଗୁଳି ଉଠାଏ ତାହେଲେ ଏଠି ଏଟାର ଜବାବ ଭାରତୀୟମାନେ ପଥରରେ ଦିଅନ୍ତି। ଭାରତୀୟମାନଙ୍କର ଏକତା ଅପରେସନ ସିନ୍ଦୁର ମଧ୍ୟ ସୃଷ୍ଟି କରେ। ଗୋଟେ ନାରୀର ସିନ୍ଦୁରର ମହତ୍ଵ କେତେ ତାହା ଅପରେସନ ସିନ୍ଦୁର ଦେଖାଉଛି ଏବଂ ଆଗକୁ ମଧ୍ୟ ଭାରତୀୟ ସେନାର ବିଜୟ ସୁନିଶ୍ଚିତ ବୋଲି ସମସ୍ତେ ପ୍ରତିକ୍ରିୟା ରଖିଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।